ଲକଡାଉନ ବେଳେ ନିରାଶ୍ରୟ ଏବଂ ଶ୍ରମିକଙ୍କୁ ସହାୟତା। ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ସ୍ଥାନରେ କିଛି ବଦାନ୍ୟ ବ୍ୟକ୍ତି ଏବଂ ଅନୁଷ୍ଠାନ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି। ବାଲେଶ୍ୱର ଷ୍ଟେସନରେ ଦକ୍ଷିଣ ପୂର୍ବ ରେଳପଥ ପକ୍ଷରୁ କିଛି ଭିକାରୀ ଏବଂ ଗରିବ ଶ୍ରେଣୀର ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ସେଭଳି ଲକଡାଉନ ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ଫସିଥିବା ଅନ୍ୟ ରାଜ୍ୟ ଏବଂ ଜିଲ୍ଲାର ଶ୍ରମିକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ବିଭିନ୍ନ ସ୍ଥାନରେ କ୍ୟାମ୍ପ କରି ଶ୍ରମିକଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରୁଛନ୍ତି।
ରେଲୱେର IRCTC ତରଫରୁ ଖାଦ୍ୟ ଆମ ପ୍ଲାଟଫର୍ମରେ ଯେଉଁ ବେସ୍ କିଚେନ୍ ଅଛି, ସେଇଠି ରୋଷେଇ ହେଇକି ଆସିଥିଲା ଖିଚିଡ଼ି, ଖଟା, ଆଉ ଏଠି ଆଣିକି ଆମେ ସମସ୍ତଙ୍କୁ ପରିବେଷଣ କରିଥିଲୁ।
ଦ୍ୱିପହରେ ଗୋଟେ ଟାଇମ୍ ମିଲ୍ ଦିଆଯାଉଛି, ଡାଲମା, ଭାତ, ଖଟା। ଆମକୁ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ ଦେଇଛନ୍ତି ସେମିତି ଆମେ ତାଙ୍କୁ ଆସିଲେ ହାତ ଧୋଇବା ପାଇଁ ଦେଉଛୁ। ହ୍ୟାଣ୍ଡ ୱାଶ୍ ଦେଲା ପରେ ସେମାନେ ହାତ ଧୋଇକି ଗୋଟେ ମିଟର ଛାଡ଼ି ଛାଡ଼ିକା ବସୁଛନ୍ତି, ଖାଉଛନ୍ତି, ଖାଇକି ଯାଉଛନ୍ତି।
ଗତକାଲି ପାଖରୁ ପାଖ SHG group ଏବଂ ୱାର୍ଡ଼ ମେମ୍ବର ଯେଉଁ ଅଛନ୍ତି, ସେମାନେ ଆମମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରୁଛନ୍ତି, ଭାତ, ଡାଲମା ଏବଂ ଖଟା।
ପଞ୍ଚାୟତ ତରଫରୁ ଆମେ 7ଟି SHG group ମାଧ୍ୟମକୁ ତାଙ୍କୁ ସବୁ ଦିଆହେଇଛି। ତେଣୁକରି ଆମେ ଖବର ପାଇଲୁ ଯେ ଏଠି କିଛି ଶ୍ରମିକ ମାନେ ବହୁତ ଅସୁବିଧାରେ ଅଛନ୍ତି, କାମ କରୁଥିଲେ, ଲକଡାଉନ ଇଏର ଯାଇପାରିନାହାନ୍ତି। ତେଣୁକରି ତାଙ୍କୁ SHG group ମାଧ୍ୟମରେ ଆମେ ଖାଇବା ପାଇଁ ଦେଉଛୁ।